ଫ୍ରେଣ୍ଡସ୍, ମୋତେ ତମେ ପଇସା ଦିଅ ଆଉ ଆମ ମୋହନ ବାବୁ ତମ ଦେଇ ଚାକିରି ଦେବେ। କିଏ ଜାଣିବନି ଆମେ ପଇସା ନେଇ ତମକୁ ଚାକିରି ଦେଇଛୁ। ଯଦି ଆପଣଙ୍କୁ ବି ଆମ ପିଏମ୍ ମାନେ ପ୍ରଧାନମନ୍ତ୍ରୀଙ୍କ ଭାଇରାଲ କ୍ଲିପ୍ ଦେଖିଲା ପରେ ହସ ଲାଗୁଛି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଏବେ ହସୁଛନ୍ତି, ତାହେଲେ ଏ ଭିଡ଼ିଓ ଶେଷ ହେବା ପୂର୍ବରୁ ଆପଣଙ୍କ ମନରେ ଥିବ ଗୋଟେ ପ୍ରଶ୍ନ, ଯଦି ଗଭର୍ଣ୍ଣମେଣ୍ଟ ଏସବୁ କରୁଛି ତାହେଲେ ଦେଶକୁ ସୁଧାରିବ କିଏ? ଆପଣ ଏଠି ଦିନ ରାତି ଏକ କରି ଷ୍ଟ୍ରଗଲ କରୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଆଉ ସେପଟେ କେହି ଜଣେ 25 ଲକ୍ଷ ଟଙ୍କା ଦେଇ ଆପଣଙ୍କ ସ୍ୱପ୍ନକୁ ମାନେ ଗଭର୍ଣ୍ଣମେଣ୍ଟ ଜବ୍କୁ ଆପଣଙ୍କଠୁ ଛଡ଼େଇ ନେଉଛି। ପ୍ରଧାନମନ୍ତ୍ରୀ ମୋଦିଜୀ କହୁଛନ୍ତି ଦେଶ ବଦଳୁଛି, ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ନୂଆ ଓଡ଼ିଶା ହବ, ବିକାଶ ଓଡ଼ିଶା ହବ। ଯଦି ଓଡ଼ିଶାର ବିକାଶ ଚାହୁଁଥିଲେ ତେବେ କୁହନ୍ତୁ, ରାତି ଅଧିଆ କିଛି ଲୁଚା ଛପା ବସ୍ ଓଡ଼ିଶାରୁ ବାହାରି ଆନ୍ଧ୍ରପ୍ରଦେଶ କାହିଁ ଯାଉଥିଲା? ସେ ବସ୍ ଭିତରେ ଥିବା 114 ଜଣ ଯୁବକ ଯୁବତୀ କିଏ ଥିଲେ? ଆଉ ସେ ହୋଟେଲ ରୁମ୍ରେ କ'ଣ ସବୁ ସିକ୍ରେଟ ଡିଲ୍ ଚାଲିଥିଲା? ଆଉ ଏସବୁ ପ୍ରଶ୍ନର ଉତ୍ତର କେବେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ନିଜକୁ ଗରିବର ସରକାର କହୁଥିବା ସିଏମ୍ ମାନେ ଆମର ମୋହନ ବାବୁ ଉତ୍ତର କେବେ ବି ଦେବେନି। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଇତିହାସର ଏକ ଏମିତି ଘଟଣା କହିବି, ଯାହା ଶୁଣିଲେ ଗାଁ ଗହଳିରେ ଖାକି ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଥିବା ପ୍ରତିଟି ଷ୍ଟୁଡେଣ୍ଟର ସ୍ୱପ୍ନ ଭାଙ୍ଗିଯିବ। ଆଉ କେମିତି ଆମ ନେତାମାନଙ୍କ ନାକ ତଳୁ 200 କୋଟି ଟଙ୍କାର ଏକ ବଡ଼ ସ୍କାମ୍ ହେଇଗଲା ଆଉ ସେମାନେ ଚୁପ୍ ହେଇ ବସନ୍ତି, ସେ ବିଷୟରେ ବି କହିବି। ତେବେ ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଆମ ଗରିବଙ୍କ ସରକାର ମୋହନ ବାବୁ ଦେଶ ସଜାଡୁଛେ ନା ବିଗାଡୁଛେ। ଯେତେବେଳେ ଗୋଟେ ଗରିବ ଘରର ପିଲା ନିଜ ଟ୍ୟାଲେଣ୍ଟ ଏବଂ ପରିଶ୍ରମ ବଳରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ନିଜକୁ ପ୍ରସ୍ତୁତ କରେ, ତାପରେ ବି ତାକୁ ସେ ଗଭର୍ଣ୍ଣମେଣ୍ଟ ଜବ୍ ମିଳେନି। ମିଳିବ ବା କେମିତି? ଆପଣ ଏଠି ରାତି ଦିନ ପରିଶ୍ରମ କରି ନିଜକୁ ପ୍ରସ୍ତୁତ କରନ୍ତି, ଆଉ ଏପଟେ ଏସି ରୁମ୍ରେ ବସିଥିବା କିଛି କ୍ଷମତା ଦଲାଲ ମାନେ ଆପଣଙ୍କ ଚାକିରିକୁ ନିଲାମ କରନ୍ତି। ମାନେ ସର୍ଟରେ କହିବାକୁ ଗଲେ ପଇସା ଦିଅ, ଚାକିରି ନିଅ। 30 September 2025 ରାତିରେ 3ଟି ଏସି ସ୍ଲିପର ବସ୍ରେ ମୋଟ 117 ଜଣ, ସେଥିମଧ୍ୟରୁ 114 ଜଣ ଏସ୍ଆଇ ପରୀକ୍ଷା ଆଶାୟୀ ଏବଂ 3ଟି ମଧ୍ୟସ୍ଥ ମଧ୍ୟ ଥିଲେ। ଆଉ ସେମାନେ ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶର ବିଜୟନଗରମକୁ ଯାଉଥିଲେ। କିନ୍ତୁ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବର୍ଡର ନିକଟରେ ପୋଲିସ ସେମାନଙ୍କୁ ଅଟକାଇ ଦେଲା। ଆଉ ଯାଞ୍ଚ କଲା ପରେ ଧରା ପଡ଼ିଲା ଯେ 114 ଜଣ ଏସ୍ଆଇ ଆଶାୟୀଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯୋଗାଇ ଦେବା ପାଇଁ ଏବଂ ସେ ପ୍ରଶ୍ନପତ୍ର ଉପରେ ଭଲ ଭାବରେ ପ୍ରସ୍ତୁତି କରିବା ପାଇଁ ବିଜୟନଗରମ ନିଆଯାଉଥିଲା। ଯଦି ସର୍ଟ ଆଉ ସିମ୍ପଲରେ କହିବି, ଏକ୍ଜାମ ପୂର୍ବରୁ କୋଶ୍ଚିନ୍ ପେପର ଦିଆଯାଉଥିଲା। ଆଉ ଏହାର ପ୍ରାଇସ୍ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଗୋଟେ କୋଶ୍ଚିନ୍ ପେପର ପାଇଁ 25 ଲକ୍ଷ, ମାନେ 25 ଲକ୍ଷ ଦିଅ, ଏସ୍ଆଇ ଚାକିରି ନିଅ। ଥରେ ଭାବନ୍ତୁ, ଗୋଟେ ଗରିବ ପିଲା ରାତି ଦିନ ଏକ କରି ଯୋଉ ପରିଶ୍ରମ କରୁଛି, ସେ ପିଲାକୁ ଚାକିରି କେମିତି ମିଳିବ? ଏବେ ପ୍ରଶ୍ନ ଉଠୁଛି ସେ ଆମ ନେତାମାନଙ୍କ ଉପରେ। ଆଉ ଆମ ନୂଆ ମୁଖ୍ୟମନ୍ତ୍ରୀ ଦାବି କରୁଥିଲେ ଯେ ତାଙ୍କ ସରକାର ଦୁର୍ନୀତି ବିରୁଦ୍ଧରେ ଠିଆ ହେବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେତେବେଳେ ଯାଞ୍ଚ କରାଗଲା ସେତେବେଳେ ଅଭିଯୁକ୍ତଙ୍କ ସହ ବଡ଼ ବଡ଼ ନେତାଙ୍କ ଚେହେରା ସାମ୍ନାକୁ ଆସିଲା। ତାପରେ ବି ଆପଣଙ୍କ ଗରିବଙ୍କ ସରକାର ମୋହନ ବାବୁ ପାଟି ଚୁପ୍ କରିଥିଲେ। ଆଉ ଯେତେବେଳେ ରାସ୍ତାକୁ ଓହ୍ଲାଇ ଯୁବକମାନେ ଆନ୍ଦୋଳନ କଲେ, ସେତେବେଳେ ବାଧ୍ୟ ହୋଇ ସରକାର ସିବିଆଇକୁ ତଦନ୍ତ ଭାର ଦେଲେ। ଏବେ ଆପଣ ନିଜେ କୁହନ୍ତୁ, ଯଦି ନେତାମାନଙ୍କର ସପୋର୍ଟ ନଥିବ ତାହେଲେ ଏତେ ସହଜରେ ଏସବୁ କାମ କରିହେବ? ଯଦି ନେତାମାନଙ୍କର କୌଣସି ସପୋର୍ଟ ନଥାଇ ଏସବୁ କାମ କରିହେଉଛି, ତାହେଲେ ଓଡ଼ିଶାର ଇଣ୍ଟେଲିଜେଣ୍ଟ ଟିମ୍ କରୁଛି କ'ଣ? ଦୋଷ କେବଳ ସରକାର କିମ୍ବା ଦଲାଲ ମାନଙ୍କର ନୁହଁ, ଦୋଷ ଆମର ବି ଅଛି। ଆମେ ଭୋଟ ଦେଇ 5 ବର୍ଷ ପାଇଁ ଚୁପ୍ ହେଇ ବସିଯାଉ। ଆଉ ଏମିତି ସବୁ ଆମ ସହ ହବନି ଆଉ କାହା ସହ ହବ? ଗୋଟେ କଥା ମନେ ରଖ, ଯେତେବେଳେ ଆମେ ପ୍ରଶ୍ନ କରିବା ଆରମ୍ଭ କରିବା ଆଉ ଏ ନେତାମାନଙ୍କୁ ଯେତେବେଳେ ଆମ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ସେତେବେଳେ ଏମାନେ ଭୁଲ କରିବା ପୂର୍ବରୁ 100 ଥର ଭାବିବେ। ଆଉ ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଟିକେ ହେଲେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଭିଡ଼ିଓଟା ତମର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କୁ ସେୟାର କର।